ସରକାରୀ ଉଚ୍ଚ ବିଦ୍ୟାଳୟ ଭାଟିକିଆର ଚାରୋଟି ହାଉସର ପିଲାମାନେ ଏକ ନାଟକ ପରିବେଷଣ କରିବାକୁ ଯାଉଛନ୍ତି। ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାକୁ କେବଳ ଅର୍ଘ୍ୟ ଓ ନୈବେଦ୍ୟର ଆବଶ୍ୟକ, ହୃଦୟ ଭକ୍ତିପୂତ ହୃଦୟର ଆବଶ୍ୟକତା ଥାଏ। ତେଣୁ ମନୋଜ କୁମାର ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀର ଅଭିସାରକୁ ଆଜି ଆମର ପିଲାମାନେ ପରିବେଷଣ କରିବାକୁ ଯାଉଛନ୍ତି। ତେଣୁ ଏକ ଜୋରଦାର କରତାଳିରେ ସେମାନଙ୍କୁ ସ୍ୱାଗତ କରାଯାଉ।
ତଳୁ ଆଉ ଟିକେ ରାଇଟ୍ ସାଇଡ୍।
ମୁଁ ଚାଲିଲି।
ମତେ ଚିହ୍ନି ପାରୁଛ? ମୁଁ ଲକ୍ଷ୍ମୀ। ମାସଟିଏ କଣ, କେତେଥର ଚେଷ୍ଟା କରୁଛି ତମ ପାଖକୁ ଆସିବା ପାଇଁ, ହେଲେ ପଣ୍ଡିତ ମତେ ଆସିବାକୁ ଦଉନାହାନ୍ତି। ଆଜି ପଣ୍ଡିତ ମତେ ଚିହ୍ନି ପାରୁଛ? ମୁଁ ଲକ୍ଷ୍ମୀ। ମାସଟିଏ ଧରି ତମ ପାଖକୁ ଆସିବାକୁ ଚେଷ୍ଟା କରୁଛି, ହେଲେ ଏ ପଣ୍ଡିତ ବାଟ ଓଗାଳି ବସୁଛି। ଦେଖୁନ ବୁଢ଼ା କେମିତି ଶୋଇଛି। ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା ଭଗବାନ, ତମେ ରାତିରେ କେମିତି ଶୋଉଛ? ଏ ପଣ୍ଡିତ କଣ ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି? ଯଦି ମୁଁ ଘୁଙ୍ଗୁଡ଼ି ମାରିବାକୁ ଚାହିଁବି, ତେବେ ମୁଁ କଣ ପଣ୍ଡିତ ହେଇଯିବି? ନା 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 ନା, ତମେ ଚଟାପଟ ବର ଦେଇ ବସିବ ନାହିଁ ଭଗବାନ। ମୋର ପଣ୍ଡିତ ହେବା ନ ହେଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। ହଁ, ବରଟିଏ ମାଗିବି ଏକା, ସେ କଥା ପରେ କହିବି। ତୁମେ ମାସଟିଏ ତଳେ ମୋ ସ୍ୱପ୍ନରେ ଆସି ମୋତେ କ'ଣ କହୁଥିଲ? ମୁଁ ତମ ସହ ଖେଳୁନାହିଁ କ'ଣ ପାଇଁ? ମୁଁ ତମ କଥା ଭୁଲିଗଲି ବୋଲି। ତହିଁ ପରଠାରୁ ତ ମୁଁ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, ହେଲେ ପାରୁନାହିଁ। ଆରେ ବାପରେ, ଏ କଦଳୀ କାନ୍ଦି ତମକୁ କିଏ ଦେଇଛି? ଉପର ଫେଣ ତକ ତ ଦୁଇ ଏକାଥରେ ପାଚି ଯାଇଛି। ସାବଧାନ ଠାକୁରେ, ତମେ ଏକାଥରେ ଖାଇଦେବ ନାହିଁ, ନହେଲେ ଦେହ ଖରାପ ହେବ। 1, 2, 3, 4, 5, 24ଟା ପାଚିଛି। ତୁମେ ଦୈନିକ 2ଟା, ଆଚ୍ଛା ହେଲା, ତୁମେ ଦୈନିକ 4ଟା କଦଳୀ ଖାଇଲେ 4 ଦିନ ନା 5 ଦିନ? ଏଇଟା ଭାରି ମୁସ୍କିଲ ଭାବ। ଜାଣିଛ, ମତେ ଅଙ୍କ ଆସେ ନାହିଁ। ତମେ ଏମିତି କିଛି ଗୋଟେ ଯାଦୁ କରନ୍ତନି, ସଭିଏଁ ରାତିରେ ଶୋଇଲା ପରେ ତମେ କିଛି ଗୋଟେ କରନ୍ତ, ସକାଳୁ ଉଠିଲା ବେଳେ ସମସ୍ତେ ଅଙ୍କ ଭୁଲି ଯାଆନ୍ତେ। ମାନେ କେବଳ ଅଙ୍କ କଷିବା ନୁହେଁ, ମୂଳରୁ ଅଙ୍କ ବୋଲି ଗୋଟେ ବିଷୟ ଅଛି ବୋଲି ସେଇଟା ବି ଭୁଲି ଯାଆନ୍ତେ। ନାଇଁ ନାଇଁ ଠାକୁରେ, ତମେ ବର ଦେଇ ବସିବ ନାହିଁ। ଯଦି ଅଙ୍କର କିଛି ଭଲ ଗୁଣ ଥାଇପାରେ, ଯାହା ଜାଣିବା ମୋର ବୟସ ହେଲାଣି ନୁହେଁ? ହଁ, ବର ଦବ ଯଦି ଏଇ ବରଟିଏ ଦିଅ, ଯେମିତି ଲୋକମାନେ ତୁମକୁ ପ୍ରାର୍ଥନା ଧୀର ଭାବରେ କରିବେ। ସେଦିନ ଶେଷ ରାତିରେ ତୁମେ ମୋ ସ୍ୱପ୍ନରେ ଆସି ମୋତେ କ'ଣ କହୁଥିଲ? ସେତିକି ବେଳେ ମୋ ନିଦ ଭାଙ୍ଗିଗଲା, କାରଣ ତୁମ ମନ୍ଦିରରୁ କଳାଗଉଡ଼ାର ଶବ୍ଦ ଆସିଲା। ହଁ, କଳାଗଉଡ଼ା ଭଲ, ହେଲେ ସେ ଯୋଉ ଯନ୍ତ୍ର ଚୁଙ୍ଗା ଲଗାଇ ଏତେ ହାଲ୍ଲା କରି କ'ଣ ଠିକ୍? ପଛପଟେ ଗୋଟେ ବଡ଼ କୋଠାଟେ ଅଛି। ସେ କୋଠାକୁ ଲୋକ, ଅନ୍ୟ ଧର୍ମର ଲୋକମାନେ ଆସନ୍ତି। ସେଠାରେ ସେମାନେ ଯନ୍ତ୍ର ଚୁଙ୍ଗା ଲଗାଇ ହାଲ୍ଲା କରି ଗୀତ ବୋଲନ୍ତି। ମୁଁ ଏତେ ଗର୍ଜନ କରି ଗୀତ ବୋଲିବା କ'ଣ ଠିକ୍ ଭଗବାନ? ମୁଁ ଦିନେ ବୋଉକୁ ପଚାରିଲି, କହିଲୁ ବୋଉ, ଧ୍ରୁବ, ପ୍ରହ୍ଲାଦ ଏମାନେ କ'ଣ ଯନ୍ତ୍ର ଚୁଙ୍ଗା ଲଗାଇ ଗୀତ ବୋଲନ୍ତି? ବୋଉ ଭାବିଚିନ୍ତି କହିଲା, ନା। ହଁ, ବୋଉ କିନ୍ତୁ ସବୁବେଳେ ଠିକ କଥା କୁହେ, ନୁହେଁ? ଆଚ୍ଛା, ମୁଁ ବି ଦେଖିପାରୁଛି ମୁଁ କେତେ ଆସ୍ତେ କଥା କହୁଛି, ତମେ ବି ଶୁଣିପାରୁଛ, ନୁହେଁ? ହଁ, ଯଦି ମୋ କଥା ତମକୁ କିଛି ଭୁଲ ଲାଗୁଥିବ, ତେବେ କିଛି ଭାବିବ ନାହିଁ।
ତମକୁ ଯଦି ବଡ଼ ପାଟି ସୁଖ ଲାଗୁଥିବ, ତେବେ ମୋ କଥା ଯନ୍ତ୍ର ଚୁଙ୍ଗା ଉଠେଇ ଦେବା ନାହିଁ। ସତ କଥାଟା ହେଲା, ମୁଁ ବହୁତ ଡରୁକୁଡ଼ି। ହଠାତ୍ ଚିତ୍କାର ଶୁଣିବା ମାତ୍ରେ ମୋ ଭିତରେ ଛାନିଆ ପଶିଯାଏ। ମୋ ବାପା ବି ବୋଧେ ମୋରି ଭଳିଆ। ସେଦିନ ବିଚରାକୁ ଜ୍ୱର ହେଇଥିଲା। ପାଖ ପରିସା ଘରେ କିଛି ଗୋଟେ ଉତ୍ସବ କାରଣରୁ ଯନ୍ତ୍ର ଚୁଙ୍ଗାରେ ଦିନ ଯାକ ଗୀତ ଲଗେଇଲା। ବିଚରା ବାପା କେତେ ଛଟପଟ ହେଇଛି, ମୋ ହାତ ଦୁଇଟିକୁ ବାରମ୍ବାର ନେଇକି ତା କାନରେ ଚାପି ଧରୁଥିଲା। ଭଗବାନ, ମତେ ଆଉ ମୋ ବାପାକୁ ଟିକେ ତମେ ସାହସୀ କରିଦିଅନ୍ତ ନାହିଁ? ଆଚ୍ଛା ଭଗବାନ, ମୋ ବାପାକୁ ଟିକେ ତମେ ଟଙ୍କା କରିଦିଅନ୍ତ ନାହିଁ? ସେଦିନ ବାପାକୁ କହିଲି, ବାପା, ମୋ ପାଇଁ ଗୋଟେ ଫ୍ରକ୍ କିଣିଦିଅ। ବାପା ବୋଉ ଯାଇ କହିଲେ, ମୋ ଝିଅ ମତେ ଆଜି ଯାଏଁ କେବେ କିଛି ମାଗି ନାହିଁ, ମୁଁ ତାକୁ ଜରୁର ଫ୍ରକ୍ କିଣିଦେବି। ମୁଁ କେତେ ଖୁସି ହେଲି। ହେଲେ ତମେ କ'ଣ କହିଲ ମୁଁ କିଛି ବୁଝିପାରିଲିନି। ତମେ ତମ ସୁବିଧା ଦେଖି ମୋ ସ୍ୱପ୍ନରେ ଆସି ମତେ ଆଉ ଥରେ କହିଦବ। ହଁ, ଏତିକି ବର ମାଗୁଥିଲି। ତମେ ଯଦି ଏ ପଣ୍ଡିତକୁ ସବୁଦିନ ଏମିତି ଏମିତି ଟିକେ ଶୁଏଇ ଦିଅନ୍ତ, ମୁଁ କେତେ ଖୁସିରେ ପଳେଇ ଆସନ୍ତି। ହେ ଭଗବାନ, ସେ ପଣ୍ଡିତର ଆଉ ଘୁଙ୍ଗୁଡ଼ି ଶୁଭୁନାହିଁ, ବୋଧହୁଏ ଉଠିଯିବ। ହଉ, ତେବେ ମୁଁ ଆଜି ଯାଉଛି। ଭଗବାନ, ତମର ମନେ ରହିବ ତ? ସବୁ କଦଳୀ ଏକାଥରେ ଖାଇଦେବ ନାହିଁ। ହଁ, ମୁଁ ଦୁଇଟା ନେବି। ମୁଁ ସେଇଥିରୁ ଦୁଇଟି ନେବି। ହଁ, କାହିଁକି? ନାଇଁ ନାଇଁ, ମୁଁ ଦୁଇଟା ନେବି। ହଉ ତେବେ।
ଏ ଝିଅ, ଏ ଦିନ ଦ୍ୱିପହରେ ଠାକୁରଙ୍କ ଘରୁ କଦଳୀ ଚୋରି କରୁଛୁ, ତୋର ଏଡ଼େ ସାହସ? ଧର ଧର ଧର, ଗାଁ ଲୋକମାନେ କୋଉଠି ଅଛ? ବାହାରି ଆସ, ବାହାରି ଆସ, ଚୋର ଚୋର ଚୋର!
ଧର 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 ଧର, ଏଇ ଚୋରଟିକୁ ଧର ଧର। ଏ ଝିଅ, ବାହାରିଆ ବାହାରିଆ, ବୁଢୀକୁ ବାହାରିଆ, ଝିଅ ବାହାରିଆ ବାହାରିଆ ବାହାରିଆ, ଏ ଝିଅ ବାହାରିଆ, ତୋ ବାପା ଆଇଲେଣି, ବାହାରିଆ।
ସାଇଡ ହୁଅ, ସାଇଡ ହୁଅ, ମୋ ଝିଅ, ମୋ ଝିଅ।
ବାହାରିଆ ଝିଅ, ବାହାରିଆ, ସାଇଡ ହୁଅ, ସାଇଡ ହୁଅ, ମୋ ଝିଅ, ଉଠ ଉଠ। ଓହୋ, କି ଗୁଣବତୀ ଝିଅ! କଥାଟା କଦଳୀର ନୁହଁ, କଥାଟା ହଉଛି ଝିଅର ଚରିତ୍ର। ଦିନ ଦ୍ୱିପହରେ ଠାକୁରଙ୍କ ପାଖରୁ କଦଳୀ ଚୋରି କରୁଛି।
ଏ ମା, ଏପର୍ଯ୍ୟନ୍ତ ଶୋଇଛି। ଏ ମା, ମୋ ଝିଅକୁ କେତେ ଜ୍ୱର ହେଇଛି। ଏଇଠି ଶୁଣୁଛ? ଝିଅର ଭାରି ଜୋରେ ଜ୍ୱର, ତା ପାଇଁ ଔଷଧ।
ନିଅ, ମେଡିସିନ ନିଅ।
ଲକ୍ଷ୍ମୀ, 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 ଲକ୍ଷ୍ମୀ,
ସେଇ ଚେୟାରରେ ବସିବ ହେଲା।
ରାମ ରାମ।
ଏ ବାରିକ, ଆରେ ତା ଡାଇଲଗଟା ମନେ।
ଆଜ୍ଞା ନମସ୍କାର, ନମସ୍କାର।
ହଁ। ହଁ, ପୁଣି ଥରେ ଠାକୁରଙ୍କ ଘରୁ ଚୋରି କରିଥିଲେ। ଆମେ ଆଉ ସ୍ଥାନୀୟ ଲୋକମାନେ ଚାନ୍ଦା ପଇସା ଚୋରି କରିଥିଲା ବେଳେ।
ହଁ ବୋଧେ ଯଦି ଠାକୁର ସେ ଚୋରି ବିଷୟରେ ଜାଣିଥାନ୍ତେ, ଆମଠୁ ପ୍ରତିଶୋଧ ନେବାର କିଛି ଉଦ୍ଦେଶ୍ୟ ନଥାନ୍ତା।
ହଁ।
ଏଇ ସୁଦକ୍ଷିଣା।
ଆରେ ଭାଇ, ତୁମେ ଏଇଠି କଣ କରୁଛ?
ଆରେ, ଆମ ଠାକୁର କେତେ ମହାନ, ଆମେ ସେ ଆମ ପାଇଁ କେତେ କ'ଣ କରିଛନ୍ତି, ସେ ବିଷୟରେ ଆମେ ଏଇଠି କଥା ହଉଛୁ।
ହଉ ଆସ, ଆମେ ମିଶିକି ଅଷ୍ଟପ୍ରହରୀ କରିବା। ହରେ କୃଷ୍ଣ। ହରେ ହରେ।
ଠାକୁର ପଳେଇବେ, ତାପରେ ଠାକୁର ସେଇଠୁ ପଳେଇବେ ପଣ୍ଡିତଙ୍କ ଆଖି ସାମ୍ନାରେ।
ପଣ୍ଡିତକୁ ଯାଇକି ଜର ଦେ।
ହେ ପ୍ରଭୁ, ଏ ପାପିଷ୍ଠ ପଣ୍ଡିତକୁ ଆର ଜନ୍ମରେ ଜୀବ ନେଇ ଜନ୍ମ ଦିଅନ୍ତୁ।
ଠାକୁର କଣ ହେଲେ?
Moral of the story.
ଏଥିରୁ ଆମେ ଶିଖିବାକୁ ପାଇଲେ ଯେ ପଣ୍ଡିତଙ୍କର ଏହି କୁସଂସ୍କାର ଯେପରି ଲକ୍ଷ୍ମୀର ସେ ଯୋଉ ଦୁନିଆରେ ନିନ୍ଦାର ସୃଷ୍ଟି କରେଇଥିଲେ, ତେଣୁ ଭଗବାନ ତାଙ୍କର ଏହି କୁସଂସ୍କାରକୁ ସହି ନପାରି ତାଙ୍କ ଆସ୍ଥାନ ଛାଡ଼ି ଚାଲିଗଲେ। ଏହି ନାଟକଟି ବଢ଼ିଆ ଲାଗିଥିବ।
ତାଳି ମାର।